ସଭିଙ୍କୁ ଘାରିଛି କ୍ରାସ୍ ଡାଏଟ୍ର କ୍ରେଜ୍। ଅଳ୍ପ ଦିନରେ ଓଜନ କମାଇବାକୁ ଚାହୁଁଛନ୍ତି କି? ସାବଧାନ, ଆପଣଙ୍କ ଜିଦ୍ ଡାକି ଆଣିବ ବଡ଼ ବିପଦ। ଜୀବନଶୈଳୀରେ ପରିବର୍ତ୍ତନ ଓ ଖାଦ୍ୟପେୟରେ ଅନିୟମିତତା ବର୍ତ୍ତମାନ ସମୟରେ ବଡ଼ ସମସ୍ୟା। ଅଧିକ କାର୍ଯ୍ୟଚାପ ଓ ରାତି ଅନିଦ୍ରା ମଧ୍ୟ ଶରୀରକୁ ବିଗାଡ଼ିବାରେ ଲାଗିଛି। ଏହା ଯୋଗୁଁ ମେଦବହୁଳତା ବଢ଼ୁଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ରହୁଛନ୍ତି। ଏହାପରେ ଆରମ୍ଭ ହେଉଛି ବିଭିନ୍ନ ପ୍ରକାର ଡାଏଟ୍ ପ୍ଲାନ୍। ଏହାରି ଭିତରେ କ୍ରେଜ୍ରେ ଆସିଛି କ୍ରାସ୍ ଡାଏଟ୍। ତେବେ ଆସନ୍ତୁ ଜାଣିବା କ'ଣ ଏହି କ୍ରାସ୍ ଡାଏଟ୍ ଏବଂ ଏହାଦ୍ୱାରା କ'ଣ ସବୁ ଅସୁବିଧା ହୋଇପାରେ। ଏକ୍ସପର୍ଟଙ୍କ ମତ ଅନୁସାରେ, ଦ୍ରୁତ ଗତିରେ ଓଜନ ହ୍ରାସ ପାଇଁ ଆଜିକାଲି କ୍ରାସ୍ ଡାଏଟ୍ର ତରିକାକୁ ଆପଣାଉଛନ୍ତି। ଏହା ଡାଏଟିଂର ଏଭଳି ଏକ ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତି ଖୁବ୍ କମ୍ କ୍ୟାଲୋରି ଖାଇ ଓଜନ ହ୍ରାସ କରିଥାଏ। ଉଦାହରଣ ସ୍ୱରୂପ, ଜଣେ ସୁସ୍ଥ ବ୍ୟକ୍ତିକୁ ଦୈନିକ ପ୍ରାୟ 2500 କ୍ୟାଲୋରି ଆବଶ୍ୟକ ହୋଇଥାଏ। କିନ୍ତୁ କ୍ରାସ୍ ଡାଏଟ୍ କରୁଥିବା ବ୍ୟକ୍ତି ଦିନରେ ମାତ୍ର 700ରୁ 900 କ୍ୟାଲୋରି ଖାଇଥାନ୍ତି। ଆହୁରି ମଧ୍ୟ କ୍ରାସ୍ ଡାଏଟ୍ ଜରିଆରେ ଜଣେ ବ୍ୟକ୍ତି ଏକ ସପ୍ତାହ ମଧ୍ୟରେ ପାଖାପାଖି 3 କିଲୋ ଓଜନ ହ୍ରାସ କରିପାରିବେ। ଖାଲି ଏତିକି ନୁହେଁ, ଏହି ଡାଏଟ୍ ନେଉଥିବା ଅନେକ ବ୍ୟକ୍ତି ଲୁଣ ଜମାରୁ ଖାଆନ୍ତି ନାହିଁ। ଏପରିକି ଦୈନିକ କ୍ୟାଲୋରି ଖାଦ୍ୟରେ ବହୁତ କମ୍ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ଗ୍ରହଣ କରିଥାନ୍ତି, ଯେଉଁ କାରଣରୁ ଗୋଟିଏ ସପ୍ତାହରେ ବହୁତ ଓଜନ କମିଯାଇଥାଏ। କ୍ରାସ୍ ଡାଏଟ୍କୁ ପ୍ରାୟତଃ ଲାଇମଲାଇଟ୍ରେ ରହୁଥିବା ବ୍ୟକ୍ତି ତଥା ସେଲିବ୍ରିଟିମାନେ ଅନୁକରଣ କରିଥାନ୍ତି। ଯେହେତୁ କ୍ରାସ୍ ଡାଏଟ୍ରେ ଶରୀରରୁ ବହୁତ କମ୍ ପୋଷଣ ମିଳେ, ସେଥିପାଇଁ ଏହା ଶରୀର ପାଇଁ ଅନେକ ବିପଦ ସୃଷ୍ଟି କରିଥାଏ। ତେବେ ଯଦି ପୂର୍ବରୁ ଆପଣଙ୍କ ଶରୀରରେ ଅନ୍ୟ କିଛି ରୋଗ ଥାଏ, ତେବେ ଏହା ପ୍ରାଣଘାତୀ ମଧ୍ୟ ସାବ୍ୟସ୍ତ ହୋଇପାରେ। ତେବେ ରକ୍ତଚାପ ସମସ୍ୟା ଭୋଗୁଥିବା ବ୍ୟକ୍ତିମାନଙ୍କ ପାଇଁ କ୍ରାସ୍ ଡାଏଟ୍ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। କେହି ଯଦି ଦୀର୍ଘ ସମୟ ଧରି କ୍ରାସ୍ ଡାଏଟ୍ କରୁଛନ୍ତି, ତେବେ ସେ ଅବସାଦ, ଚିନ୍ତା, ମାଂସପେଶୀ ହ୍ରାସ, ଦୁର୍ବଳ ହାଡ଼, କେଶ ଝଡ଼ିବା, ମଧୁମେହ, ନିଦ୍ରାହୀନତା, ଦୁର୍ବଳତା, ଡିହାଇଡ୍ରେସନ୍ ଏବଂ ରକ୍ତହୀନତାର ସମସ୍ୟା ଆଦିରେ ପୀଡ଼ିତ ହୋଇପାରନ୍ତି। Bureau report, Prabhat news.